ପାଖରେ ଆସିଲା ବାହାରି ମୋବାଇଲରେ ଏମିତି ଦେଖିଦେବେ, ଚାଟିଂ ଟିକେ କରିଦେବୁ। ତ ସେଭଳି ଶୋଇ ଯାଇଥିବେ, ଶୋଇବା ପାଖରେ ମୋବାଇଲ ରଖିଥିବେ, ତ ଯେତେବେଳେ ଉଠୁଥିବେ ପ୍ରଥମେ ମୋବାଇଲ ଉପରେ ନଜର ପଡ଼ିବ। ଏଇ କ୍ଷେତ୍ରରେ ନିଜକୁ କେମିତି ବଞ୍ଚେଇକିରି ରଖିବେ? ଯେତେବେଳେ ଗାଡ଼ି ଆସିବା ଷ୍ଟାର୍ଟ ହେଲା, କାର୍ ଆସିବା ଷ୍ଟାର୍ଟ ହେଲା, କିମ୍ବା ଚାରିଚକିଆ ଆସିବା ଷ୍ଟାର୍ଟ ହେଲା, କିମ୍ବା ବାଇକ୍ ଆସିବା ଷ୍ଟାର୍ଟ ହେଲା, ଗାଡ଼ିରେ ବହୁତ କ'ଣ ହେଉଛି ନା ଗାଡ଼ି ଧୀରେ ଧୀରେ ପ୍ରଡକ୍ସନ୍ ବଢ଼ି ବଢ଼ି ଚାଲିଲା, ସାଇକେଲର ପ୍ରଡକ୍ସନ୍ ବଢ଼ି ବଢ଼ି ଚାଲିଲା। ଯେକୌଣସି ବି ଜିନିଷ ଯେତେବେଳେ ପ୍ରଥମେ ପ୍ରଥମେ ଆସେ, ଆକ୍ସିଡେଣ୍ଟ ହୁଏ। ତ ସେଭଳି ଯେତେବେଳେ କାର୍ ପ୍ରଥମେ ପ୍ରଥମେ ଆସିଲା, ରାସ୍ତା ତ ବହୁତ ଥିଲା କିନ୍ତୁ କାର୍ କମ୍ ଥିଲା, ତଥାପି ବି ଆକ୍ସିଡେଣ୍ଟ ହେଉଥିଲା। ଆମକୁ ସଲ୍ୟୁସନ୍ ବାହାର କରିବାର ଅଛି। ଆଜି ପ୍ରତ୍ୟେକ ଲୋକମାନଙ୍କ ପାଖରେ, 70% ଲୋକମାନଙ୍କ ପାଖରେ ଗାଡ଼ି ହେଇଗଲାଣି। ତ ତଥାପି କ'ଣ ଆକ୍ସିଡେଣ୍ଟ ପୂର୍ବ ଭଳିଆ ହେଉଛି କି? ଯଦି ଆମେ ଦେଖିବା, ତ ଆମେ ସଲ୍ୟୁସନ୍ ବାହାର କରିବା। କ'ଣ ହେଉଛି ନା ଦିଲ୍ଲୀ ଦେଖିବା, ଦିଲ୍ଲୀ ଯିବା, ମୁମ୍ବାଇ ଯିବା, ଯେଉଁଟାକି ରାସ୍ତା ପାର ହେବା ଲାଗି ଆମକୁ ସମୟ ଲାଗିବ। ଆମେ କହିବାନି ଯେ ହଁ, ଆମ ଗାଁରେ ତ ରାସ୍ତାଟା ଏପଟ ଆର ପଟେ, ତା ଲାଗି ଫଟକେ ଦୌଡ଼ି ଦେଲେ ବାହାରିଯିବ। ତ ଇଏ କଥା ନୁହଁ। ଯେଉଁଟାକି ଆମେ ଟୋଟାଲ ୱାର୍ଲଡରେ ଦେଖିବା, ଯଦି ବଡ଼ ବଡ଼ ସହର ଗୁଡ଼ିକ କଥା ଦେଖିବା ଆମେ, ତେବେ ଗୋଟେ ରାସ୍ତାରୁ ଆର ପାଖେ ପାର ହେବା ଲାଗି ଆମକୁ ସମୟ ଲାଗୁଛି। କିନ୍ତୁ ଯେତେବେଳେ କାର୍ ବାହାରିଥିଲା, ସେ ଗୋଟେ ରାସ୍ତାରେ ଅନେକ ଗୋଟେ କାର୍ ଯାଉଥିଲା। ଯେବେ ଯେଉଁଟାକି ଆମ ଗାଁ ଗହଳି ରାସ୍ତା କଥା କହିବା, ତ ଗୋଟେ ରାସ୍ତାରେ ଗୋଟେ ଗାଡ଼ି ଗଲେ ବି ସେ କ'ଣ ହୁଏ ନା ଆକ୍ସିଡେଣ୍ଟ ହେଇଯାଏ। କାହିଁକି? କେୟାରଲେସ୍। ଆମେ କେତେବେଳେ ଆକ୍ସିଡେଣ୍ଟ ହୁଅନ୍ତି? ଯେତେବେଳେ କେୟାରଲେସ୍ ଥାନ୍ତି। ହଁ, ଏଇ ରାସ୍ତାରେ ମୁଁ ଚଲେଇଦେବିନି, ଏଇଟା ଗୋଟେ କଥା। ତ ସେଭଳି ପାଠ ପଢ଼, ଏଇଟା ପାଠ ପଢ଼ିଦେବି, ପରୀକ୍ଷା ଆସିଲା ପରେ ପାଠ ପଢ଼ିଦେବି, ପରୀକ୍ଷାର 2 ଦିନ ଆଗରୁ ଯଦି ପଢ଼ିଦେବି, ସବୁତକ ସଫା କରିଦେବି। ତ ସେଭଳି ଆଜି ଆମେ କ'ଣ କରୁଛନ୍ତି ନା କିଛି ଟପିକ୍ ଉପରେ ପଢ଼ବା ଲାଗି ଯିବା। ସପୋଜ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଇନକମ୍ କରିବା ଲାଗି ଦେଇଥିବି, ଯେଉଁମାନେ ଦେଖୁଛନ୍ତି ଏଇ ଭିଡ଼ିଓ ଆଉ ସେ ଭିଡ଼ିଓ ଯେଉଁମାନେ କରୁଛନ୍ତି, 2 ଦିନ ଟ୍ରାଏ କରିଦେବେ, ସେମାନଙ୍କ ଲାଗି ବିଶେଷତଃ, ଆଉ ଅନ୍ୟମାନଙ୍କୁ ମୋଟିଭେଟ୍ କରିବା। ତ 2 ଦିନ ଦେଖିଦେଲେ ଭିଡ଼ିଓ, ନାଇଁ ଆରେ ପଇସା ଆସିଲାନି ଏଥିରୁ, ତ ଇନକମ୍ ହେଲାନି କିଛି। ତାପରେ ପୁଣି ଅଲଗା କିଛି ଦେଖାବେ ନା ଆଜି ମୁଁ କ'ଣ କରିବି, ସେ ଯେଉଁ ଭିଡ଼ିଓଟାରୁ କେମିତି ଗେମ୍ ଖେଳିକିରି କି ଯେଉଁ ଯେଉଁ ପ୍ଲାନ୍ ଗୁଡ଼ିକ ଦିଆଯାଇଛି, ଯେଉଁ ଯେଉଁ ଟପିକ୍ ଉପରେ ଭିଡ଼ିଓ କରାଯାଇଛି, ତ ସେଥିରୁ ଇନକମ୍ କରିବା ଲାଗି ବେଟର୍ ପ୍ଲାନ୍ ଦିଆହେଇଛି। ତ କ'ଣ ହୁଏ ନା ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେ ବାହାରି ପଡ଼ିଥାଏ, ଆଜି ଯାଏ ମୁଁ ଟିକେ ସେଇଟା କରିଦେବି, ତାପରେ ଏଠୁ ଯାହା ହେଲା ଅନ୍ୟ କାମ। କିନ୍ତୁ ଯିବା ସମୟରେ ଦେଖିଦେଲେ ଗାର୍ଲଫ୍ରେଣ୍ଡର ମେସେଜଟା ଆସିଛି କି ବୟଫ୍ରେଣ୍ଡର ମେସେଜଟା ଆସିଯିବ, ନାଇଁ ତା ସହିତ ଆଗ ଟିକେ ଚାଟିଂ ଟିକେ କରିଦେବି, ମନ ରୋମାଣ୍ଟିକ୍ କରିଦେବି। ତ ସେ ଯେଉଁ ଚାଟିଂ କରୁ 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 କେତେବେଳେ ସମୟ ପାର ହେଇଯିବ। ହଁ, ଆଜି ନାଇଁ ହୁଏ, କାଲିକି କରିବା। ଇଏ ହେଉଛି ଜିନିଷ। ତ ତାପରେ କ'ଣ ହେଉଛି ନା ସେ ସଲ୍ୟୁସନ୍, ସିଏ ଆମକୁ ଗାର୍ଲଫ୍ରେଣ୍ଡ ହଉ କି ବୟଫ୍ରେଣ୍ଡ ହଉ, ସେ ଆମକୁ ଚଳେଇବନି। ଆମେ ସେ କେବଳ ନାମ ମାତ୍ର ଗାର୍ଲଫ୍ରେଣ୍ଡ। ଯଦି ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତ ଭଲ ପାଇବାକୁ ଆମେ କେମିତି ଚିହ୍ନି ପାରବା, ଜାଣିପାରବା, ତେବେ ନିଶ୍ଚିତ କମେଣ୍ଟ କରିକି ଜଣାଇବ। ତ କମେଣ୍ଟ କରିକି ଜଣାଇଲା ପରେ ମୁଁ ତା ଉପରେ ଗୋଟେ ଭିଡ଼ିଓ କରିବି, ଯେଉଁଟାକି ଆମେ ପ୍ରକୃତରେ ଜଣେ ଗାର୍ଲଫ୍ରେଣ୍ଡ, ସେ ମୋ ଗାର୍ଲଫ୍ରେଣ୍ଡ କହୁଛନ୍ତି, ସେ ମୋ ବୟଫ୍ରେଣ୍ଡ କହୁଛନ୍ତି, ପ୍ରକୃତରେ ବୟଫ୍ରେଣ୍ଡ ଭଲ ପାଉଛି ନା ନାହିଁ, ଗାର୍ଲଫ୍ରେଣ୍ଡ ଭଲ ପାଉଛି ନା, ଆଉ ତା ଭଲ ପାଇବା କୁକୁର ମାଛି ଭଳିଆ ନୁହଁ ତ? ବୁଝିପାରୁଥିବେ, କୁକୁର ଭଳିଆ ଭଲ ପାଇବା ଅର୍ଥାତ୍। ତ ଯଦି ଜାଣିବା ଲାଗି ଚାହୁଁଛନ୍ତି, କମେଣ୍ଟ କରିକି ଜଣାଇଲେ ନିଶ୍ଚିନ୍ତ ମୁଁ ତା ଉପରେ ଗୋଟେ ଭିଡ଼ିଓ କରିକି ଦେଖିବି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଶେଷରେ କରିବେ, ଏବେ କରିବାର ଆବଶ୍ୟକତା ନାହିଁ ନା। ଯଦି ଭିଡ଼ିଓ ମୋର ଭଲ ଲାଗୁଛି, ତ ଭଲ ଲାଗିବା ପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପରେ ଅନ୍ୟ ଲୋକ, ସାଙ୍ଗସାଥି କି ବନ୍ଧୁବାନ୍ଧବ, ତାକୁ ବି ସେୟାର କରିକି ଜଣାଇବେ। ଏଇ ଟାଇପ୍ର ଭିଡ଼ିଓ ଯଦି ଆଗକୁ ବି ଚାହୁଁଛନ୍ତି, ତ ତା ବୋଲି ନୁହଁ ଯେ ମୁଁ ସେଟାକୁ ଛାଡ଼ିଦେବି, କାହିଁକିନା ମୋର ଲକ୍ଷ୍ୟ ମୁଁ ପୂର୍ବରୁ କହିଛି ଯେ ସମସ୍ତଙ୍କୁ ଯେଉଁ ମୋବାଇଲରେ କେମିତି ଇନକମ୍, ମୋବାଇଲ ଆପ୍ସରୁ କେମିତି ଇନକମ୍। ମୁଁ ତ ଫ୍ରିଲାନ୍ସରର କାମ କରେ, ବାରମ୍ବାର କହିଛି ଯେ ମୁଁ ଫ୍ରିଲାନ୍ସର କାମ କରେ। ତ ଅନ୍ୟ ସମୟରେ ଏକ୍ସଟ୍ରା, ଯେହେତୁ କରୋନା ମହାମାରୀ ଲାଗି କିଛିଟା ସମସ୍ତେ ଘରେ ବସିଛନ୍ତି, ତ କିଛି ଯଦି କେଉଁଠୁ ବି 200 400 ଟଙ୍କା ଆସୁଛି ବାହାରି ଦିନକୁ, କିନ୍ତୁ ବହୁତ ବଢ଼ିଆ କଥା। ଘରେ ବସିକି ତ ଆମେ ଚାଟିଂ କଲେ ନା ଆସିବନି ନା, ବୁଝିପାରିଲେ ନା ନାହିଁ? ଯଦି ଗାର୍ଲଫ୍ରେଣ୍ଡ ହେଇଥିବ, ବୟଫ୍ରେଣ୍ଡକୁ ଛୋଟିଆ ଗିଫ୍ଟଟେ ଦେଇଦେବ, ସେ ତ 200 400 ଟଙ୍କା ସବୁଦିନ ଦେଇ ନେପାରେ। କି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡକୁ 200 ଟଙ୍କା ଦେଲା, କି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ 200 400 ଟଙ୍କାର ଗୋଟେ ଗିଫ୍ଟ ଦେଇଦେଲେ, ସଲା ସେତିକିରେ। ତ ଆମ ମୋଟିଭେଟ୍ କ'ଣ ହେଉଛି? ଫୋନ୍ ଆସିଲା ଆମେ ଡାଇଭର୍ଟ ହେଇଯାଉଛନ୍ତି, ଫୋନ୍ ଦେଖିଲେ ଆମେ ଡାଇଭର୍ଟ ହେଇଯାଉଛନ୍ତି।
ଗୋଟେ ଗାଡ଼ି ରାସ୍ତାରେ ଚାଲିବା ବଦଳରେ ଏବେ ଶହ ଶହ ହଜାର ହଜାର ଗାଡ଼ି ଯାଉଛି, କିନ୍ତୁ ଆକ୍ସିଡେଣ୍ଟ କମିଯାଇଛି ପୂର୍ବ ଅପେକ୍ଷା। କାହିଁକି ନା ଆମକୁ ସଲ୍ୟୁସନ୍ ଖୋଜିବାର ଅଛି। ଧୀରେ ଧୀରେ ଟ୍ରାଫିକ୍ ସିଷ୍ଟମ ବଢ଼ିଲା। ଯେତିକି ଗାଡ଼ି ବଢ଼ି ବଢ଼ି ଚାଲିଲା, ସେତିକି ଟ୍ରାଫିକ୍ ସିଷ୍ଟମ ବଢ଼ି ବଢ଼ି ଚାଲିଲା। ତ ଟ୍ରାଫିକ୍ ସିଷ୍ଟମ ବଢ଼ି ବଢ଼ି ଚାଲିବା ସହିତ ଏବେ କ୍ୟାମେରା ଲାଗୁଛି, ପ୍ରତ୍ୟେକ ଛକ ଛକ ଜାଗା ମାନଙ୍କରେ କ୍ୟାମେରା ଲାଗୁଛି, ଯେଉଁଟାକି କ୍ୟାମେରାକୁ ଭୟ କରିକି ଲୋକମାନେ ଟ୍ରାଫିକ୍ ନିୟମକୁ ଆଉ ଅବମାନନା କରିପାରୁନାହାନ୍ତି। ତ ସେଇଭଳି ସୋସିଆଲ ମିଡ଼ିଆ ଦିନକୁ ଦିନ ବଢ଼ିଯାଇଛି। ସବୁଠୁ ହାରାମି ହେଉଛି ଆମର କିଏ କହିଲେ ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆ ଯେଉଁମାନେ ବୁଝିନାହାନ୍ତି, ସୋସିଆଲ ମିଡ଼ିଆ ହୁଏତ ଭିଡ଼ିଓ ଦେଖୁଥିବା ଲୋକମାନଙ୍କ ଭିତରୁ ସୋସିଆଲ ମିଡ଼ିଆ କ'ଣ କ'ଣଟା ଜାଣିନଥିବେ ବି। ତ ସୋସିଆଲ ମିଡ଼ିଆ ହେଉଛି mobile, laptop, WhatsApp, Instagram, Telegram, Facebook, ଏସବୁ ହେଲା ସୋସିଆଲ ମିଡ଼ିଆ। ଇଏ ଆମକୁ ତା ପ୍ରତି ଏତେ ଜୋରରେ ଆକୃଷ୍ଟ କରୁଛି। ଆଜି ପିଲାଟି ଯେତେବେଳେ ପଞ୍ଚମ ପଢ଼ୁଛି, ସପ୍ତମ ପଢ଼ୁଛି, ମୋବାଇଲ ନହେଲେ ସିଏ ପଢ଼ୁନି ନା, ମୁଁ ଆଗ ଗେମ୍ ଟିକେ, ବାପା ମାଆକୁ ଜିଦି କରୁଛନ୍ତି। ସେଭଳି ଆମ ସ୍କୁଲର ହଉ କି ଯୋଉଠୁ ବି ସବୁ ପିଲାଙ୍କର କମ୍ପ୍ଲେନ୍ ମୁଁ ଦେଖୁଛି ଯେ ଆଗ ମୋବାଇଲ ମୋତେ ଦିଅ, ମୁଁ ମୋବାଇଲରେ ଗେମ୍ ଟିକେ ଖେଳିବି, ତାପରେ ପାଠ ପଢ଼ିବ। ସେ ଛୋଟିଆ ପିଲା ହଉ, ସେ ପ୍ରଥମ ଶ୍ରେଣୀ ପିଲା ବି ହଉ, ଯେଉଁଟାକି LKG UKG ପିଲା ବି ଆଗ ମୋବାଇଲରେ ମୁଁ ଖେଳିବି, ତାପରେ ଯାଇକରି ପଢ଼ିବି। ତ ଏଇ ଯେଉଁ ଡାଇଭର୍ଟ, ଆମେ ମୋବାଇଲ ମୁଁ କହୁନି ଭଲ ଜିନିଷ ନୁହଁ, ସୋସିଆଲ ମିଡ଼ିଆ ମୁଁ କହୁନି ଭଲ ଜିନିଷ ନୁହଁ। ମୁଁ ୟା ପୂର୍ବ ଭିଡ଼ିଓରେ କହିଛି ଯେ ସବୁଠୁ ଅଧିକ ଇନକମ୍ କୋଉଠିରେ କରିପାରିବା କହିଲେ ସୋସିଆଲ ମିଡ଼ିଆରୁ ଇନକମ୍ କରିବା। ଇଣ୍ଟରନେଟ୍ରେ ଯେତିକି ଇନକମ୍ ଅଛି, ଯଦି ଆଜି ଦୁନିଆରେ ଆଜିଠୁ ଆମେ ଷ୍ଟାର୍ଟ କରିବା, ଯେଉଁଟା ମୁଁ କହିଥିଲି ଏବେଠୁ ଷ୍ଟାର୍ଟ କର, କଲେଜ ପିଲାମାନଙ୍କୁ କହିବି ଯେ ଏବେଠୁ ଯଦି ଷ୍ଟାର୍ଟ କରିବା, ସମୟ ଏମିତି ଆସିବ 2-4 ବର୍ଷ ଟିକେ ଏତିକି ଆର୍ନିଂ ହେବ ଆମର, ଏତିକି ଇନକମ୍ ହେବ, ସ୍ୱପ୍ନରେ ବି ଭାବି ନାଇଁ ପାରନ୍ତି ଯେ ମୁଁ ସେ ଜିନିଷ ଆମେ କ'ଣ କରିବା ନା 4-5 ବର୍ଷ ମୁଇଁ ପଢ଼ି ସାରେ ନା, ସେ ସମୟରେ ବାଉଁଶ ନଥାଇବ ଆଉ ବଇଁଶୀ ଫୁଙ୍କିବା ଲାଗି କିଛି ନଥିବ। ତେଣୁ ସେଥିଲାଗି ବେଳ ଥାଉ ଥାଉ ଆମେ ବନ୍ଧ ବାନ୍ଧିଦେବା ଦରକାର। ଯେତେବେଳେ ଯଦି ବେଳ ଥାଉ ଥାଉ ବନ୍ଧ ବାନ୍ଧି ଦେଇଥିବା, ତ ଯେତେ ବର୍ଷା ଝଡ଼ି ବର୍ଷା ହେଲେ ବି, ଯେତେ ପାଣି ଆସିଲେ ବି ସେ ବନ୍ଧ ଯୋଗୁଁ ଆମର କିଛି କ୍ଷତି ହେବନି। ତ ସେଥିଲାଗି ଆଗରୁ ପ୍ରସ୍ତୁତ ଆମକୁ ହେଇଯିବା ଦରକାର। ଯେମିତି ଗାଡ଼ି ଆସିବା ପରେ ପରେ ଗାଡ଼ି ଗୋଟେ ପରେ ପରେ ଗାଡ଼ି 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 ଯେତିକି ଟ୍ରାଫିକ୍ ବଢ଼ି ବଢ଼ି ଚାଲିଲା, ଟ୍ରାଫିକ୍ ସିଷ୍ଟମ ସେତିକି ବଢ଼ି ବଢ଼ି ଚାଲିଲା। ତ ସୋସିଆଲ ମିଡ଼ିଆ ଯେତିକି ବଢ଼ି ବଢ଼ି ଯାଉଛି, ଆମ ମାଇଣ୍ଡ ସେତିକି ଏନକରେଜ ହେଇଯାଉଛି। ତ ତାକୁ ଆମେ କେମିତି କଣ୍ଟ୍ରୋଲ କରିବା? ଯେଉଁ ଆମର ଯେଉଁ ମାଇଣ୍ଡଟା ସେ ଟିକେ ଡାଇଭର୍ଟ ହେଉଛି, ଆମେ ପାଠ ପଢ଼ୁଥିବା, ପାଠ ପଢ଼ୁଥିବା ସମୟରେ ମେସେଜଟା ଆସିଲା ଭାରି, ଡାଇଭର୍ଟ ହେଇଯାଉଛି, ମୋବାଇଲଟା ଦେଖାକୁ କିଏ ମେସେଜ କଲା, ମୋ ଜାନୁ କଲା ନା ଧନ କଲା, ଏମିତି ଆମେ ଦେଖିଦେଉଛନ୍ତି। ତ ଛାଡ଼ ସେ ଜିନିଷ। ଏଇ ଜିନିଷ ଯଦି ନାଇଁ ହେଉଛି, ନିଶ୍ଚିତ ସମସ୍ତଙ୍କ କ୍ଷେତ୍ରରେ ହେଉଥିବ ଯେଉଁମାନେ ଭିଡ଼ିଓ ଦେଖୁଥିବେ। ତ ଯେଉଁଟାକି ମାଇଣ୍ଡ ଡାଇଭର୍ଟ ହେଇଯାଏ, ସେ ସମୟ କ'ଣ ମୋବାଇଲକୁ ସାଇଲେଣ୍ଟ କର। କାମ ପ୍ରଥମେ, ଗୋଲ୍ not ଗାଲ ପିଲାମାନଙ୍କ ଲାଗି। ତ ଗୋଲ୍ ଉପରେ ଆମର ଲକ୍ଷ୍ୟ ଦେବା ଦରକାର ଯେ ମୁଁ କେଉଁ ଜାଗାରେ ଟପ୍ ଲେଭେଲରେ ପହଞ୍ଚିବି। ଶୋଇକିରି ତ ସ୍ୱପ୍ନରେ ଭାବି ନଦେଲେ, ଭାବି ଯଦି ଶୋଇକିରି ସ୍ୱପ୍ନ ଦେଖିଦେବା ଯେ ମୁଁ ଏଭରେଷ୍ଟ ଗୋଟେ ଚଢ଼ୁଛି, ଉପରକୁ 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 ଚଢ଼ି ଚଢ଼ି ଯାଉଛି ଶୋଇକିରି ସ୍ୱପ୍ନରେ, ସକାଳ ପାଇଲା ବେଳକୁ ଯେତେବେଳେ ଦେଖିବା ଆମେ ସେଜ ଉପରେ ଶୋଇଥିବା, ଏକ କରିକିରି ବି ଶୋଇଥିବ। ତ ସେଇଭଳି ଆମକୁ ଗୋଲ୍ ଉପରେ ଧ୍ୟାନ ଦେବା ଦରକାର। ସୋସିଆଲ ମିଡ଼ିଆରୁ ଇନକମ୍ କେମିତି ହେବ? ଆମେ ଯଦି ଟ୍ରାଏ କରୁ, ବାରମ୍ବାର ଟ୍ରାଏ କରୁ, ଦିନେ ଟ୍ରାଏ କରେ, 2 ଦିନ ଟ୍ରାଏ କଲେ, 3 ଦିନ ଟ୍ରାଏ କଲେ, ଯେମିତି ପିଲାମାନେ ଗୋଟେକୁ ପଟେଇବା ଲାଗି ହେଲେ ତା ପଛରେ 10 ଦିନ ଟ୍ରାଏ କର, ସେଭଳି ଯେଉଁ କାମଟା କରୁଛ ତାକୁ ସକ୍ସେସ୍ ପାଇବା ଯାକେ ଟ୍ରାଏ କର। ତାପରେ ନୁହେଁ ଆଜି କରିଦେଲେ ଆମ ମାଇଣ୍ଡ ଡେଭଲପ୍, ଆଜି ମୁଁ ଟିକେ ଚାଟିଂ କରିଦିଏ, କାଲିଠୁ ଷ୍ଟାର୍ଟିଂ କରିବି। କାଲିଠୁ ନୁହେଁ, ଏବେ ଭିଡ଼ିଓ ଦେଖିଲେ ଏବେ ଷ୍ଟାର୍ଟିଂ କର, ମୁଁ କେମିତି କରିବି, ମୁଁ ବି କେମିତି ଘରେ ବସିକିରି ଇନକମ୍ କରିବି। ଆରେ ସବୁଠୁ ବେଟର ବଢ଼ିଆ ଜିନିଷ, ଆମେ କାହିଁ ଅନ୍ୟ ଆଡ଼େ ଯିବା? ଆଜି ଏଇ ଏତିକି ଜିନିଷ ସୋସିଆଲ ମିଡ଼ିଆରୁ ଆମେ ଯେତିକି ଇନକମ୍ କରିପାରିବା, ମୁଁ ଭାବୁଛି ଅନ୍ୟ ଜାଗାରୁ କୌଣସି ଇନକମ୍ ହେବନି। ଦରମା ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର କେତେ ପାଇବ? 50,000, 60,000, ଲକ୍ଷେ ଟଙ୍କା ମାସକୁ ପାଇବ। ସୋସିଆଲ ମିଡ଼ିଆରେ ଲକ୍ଷ ଲକ୍ଷ ଟଙ୍କା, ଲକ୍ଷେ ନୁହଁ। ତ ଯିଏ ରାଜା ହେବା ଲାଗି ଚାହେଁ ସେ ବିଜନେସ୍ କରେ। ଯିଏ ରାଜା ହେବା ଲାଗି ଚାହେଁ ସେ ବିଜନେସ୍ କରେ, ଭଲ ଭାବରେ ଶୁଣୁଥିବେ। ଆଉ ଯିଏ ଚାକର ହେବା ଲାଗି କରେ ଚାହେଁ ସେ ଚାକିରି ହିଁ କରେ। ଚାକର ଚାକିରି କ'ଣ ନା ଅନ୍ୟର ଅଧୀନରେ ରହିବ। ଆଜି ମୁଁ ସପୋଜ ସମ୍ବଲପୁର ଯିବି କି ଅନୁଗୁଳ ଯିବି କି ଭୁବନେଶ୍ୱର ଯିବି, କଟକ ଯିବି, ଯେଉଁ ଜାଗାକୁ ବି ଯିବି, ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଥିଲି, ମୋର ଉପରବାଲାକୁ କହିଲେ ଯାଇକିରି ସେ ଯଦି ଛାଡ଼ିବେ ତ ମୁଁ ଯିବି,